ନମସ୍କାର ପିଲାମାନେ, welcome to Cash Classes YouTube channel. Cash Classes ର ଆଜିର ଗୋଟେ ସ୍ପେଶାଲ ଏକ୍ଜାମ ସେସନକୁ ମୁଁ ସମସ୍ତଙ୍କୁ welcome କରୁଛି। ଏଇଟା କୋଉ ଏକ୍ଜାମ? ଯୋଉ ଏକ୍ଜାମ ବର୍ତ୍ତମାନ ଟ୍ରେଣ୍ଡରେ ଅଛି from 2023 to 2026। ଆପଣମାନେ ସମସ୍ତେ ଜାଣିଥିବେ, 2023 ମସିହା ଡିସେମ୍ବରରେ OSSSC CRE 4 preliminary exam ପାଇଁ ପିଲାମାନେ ଆପ୍ଲାଏ କରିଥିଲେ, ଯାହାର ପରୀକ୍ଷା ଅକ୍ଟୋବର 2024ରେ ହେଇଥିଲା। ପରେ ପରୀକ୍ଷା ପୋଷ୍ଟପୋନ କରାଯାଇ କିଛି ମାସ ଅନ୍ତରାଳରେ 2025 ମସିହାରେ ଏକ୍ଜାମ କଣ୍ଡକ୍ଟ କରାଗଲା ପ୍ରିଲିମ୍, ଆଉ ଯାହାର ମେନ୍ସ ଏକ୍ଜାମ ଅର୍ଥାତ୍ OSSSC CRE 4 2023ର ମେନ୍ ଏକ୍ଜାମ ଏପ୍ରିଲ ମାସ 26 ତାରିଖ 2026 ମସିହାରେ କଣ୍ଡକ୍ଟ ହେବାକୁ ଯାଉଛି। କିନ୍ତୁ ଏହାରି ମଧ୍ୟରେ ଓଡ଼ିଶା ସରକାର ଆଉ ଗୋଟିଏ ବିଜ୍ଞପ୍ତି ସ୍ପଷ୍ଟ କରିଦେଇଥିଲେ ଡିସେମ୍ବର 2025ରେ। ସେ ବିଜ୍ଞପ୍ତି କଣ ଥିଲା? OSSSC ଦ୍ୱାରା ପରିଚାଳିତ ହେବାକୁ ଥିବା ଆଉ ଦୁଇଟି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ, ଯୋଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଦୁଇଟିରେ ଆଉ ପ୍ରିଲିମିନାରୀ ଆଣ୍ଡ ମେନ୍ସ ଏଇଭଳି ଦୁଇଟି ଫେଜ୍ ହବ ନାହିଁ। ଗୋଟିଏ ଫେଜରେ ଗୋଟିଏ ଟେଷ୍ଟ କରାଯିବ, ତାକୁ ରିଟେନ ଟେଷ୍ଟ ବୋଲି କୁହାଯିବ। ଗୋଟେ ଥିଲା ଆପଣମାନଙ୍କର combined recruitment examination including the post of RI, ARI, Amin, ICDS supervisor, statistical field surveyor, village agricultural worker, junior assistant. ଆର ସିଆରଇ ଏକ୍ଜାମଟା ପିଲାମାନେ କଣ ଥିଲା ନା ଆମର Department of Forest, Environment and Climate Change ଡିପାର୍ଟମେଣ୍ଟର recruitment, ଯୋଉଟା ଆମର forester, forest guard, excise constable ପାଇଁ ହଉଥିଲା। ଠିକ ଅଛି। ତ ଏଇ ଯୋଉ ଏକ୍ଜାମଟା ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ Environment, Forest and Climate Change ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ OSSSC ଯୋଉ କଣ୍ଡକ୍ଟ କରୁଛି ସିଆରଇ ଏକ୍ଜାମ, ତାର ପିଲାମାନେ ଆସିଯାଇଛି ଆମର ଆଡମିଟ କାର୍ଡ। ତ ଚେକ୍ କରିନବା ଆମେ OSSSC ର ଅଫିସିଆଲ ୱେବସାଇଟ କୁ ପିଲାମାନେ ଓପନ କରିବା। ଠିକ ଅଛି। ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ ର ୱେବସାଇଟ osssc.gov.in। ତ ଓପନ ହେଲା ପରେ ହୋମ ପେଜରେ ଆମେ ତଳକୁ ଯିବା, ଦେଖିବା। ଏଠି ଦେଖନ୍ତୁ, ଏପ୍ରିଲ 9 2026ରେ ପିଲାମାନେ ରିକ୍ରୁଟମେଣ୍ଟ ନ୍ୟୁଜ କ୍ୟାଲେଣ୍ଡରରେ କଣ ଆସିଛି ନା notification number 2E/30 of 2026, 1207 of OSSSC, dated 9th of April 2026. Release of admission letter, that is admit card, for conduct of written test. ଏଠି ଆଉ ପ୍ରିଲିମିନାରୀ ଟେଷ୍ଟ ପିଲାମାନେ ଲେଖା ହଉନି, ଗୋଟିଏ ପରୀକ୍ଷା, written test for the post of forester, forest guard and excise constable under combined recruitment examination of 2025 2 in CBRE mode. ତ ଆମମାନେ ଏଠି ପିଲାମାନେ କ୍ଲିକ୍ କରିନବା। ଦେଖନ୍ତୁ, PDF file ବର୍ତ୍ତମାନ ଓପନ ହବ। ସେଥିରେ କଣ ପିଲାମାନେ ପୁଟ ଫୋର୍ଥ ହୋଇଛି? ତ ଦେଖନ୍ତୁ, ଲେଖା ହେଇଛି Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ନୋଟିସ ହଉଛି notice number 2E of 30/2026, number 1207 of OSSSC, dated 9th April 2026. ଆମର ଆସିଲା release of admission letter, that is admit card, for conduct of written test for the post of forester, forest guard and excise constable. ତ କଣ ଲେଖା ହେଲା ପିଲାମାନେ ନା ଏଠି ଡେଟ୍ ଟା ବି ପିଲାମାନେ already put forth: in pursuance of the advertisement number 3220 of OSSSC dated 30th of December 2025, notice number 291 of OSSSC dated 28th of January 2026 and notice number 860 of OSSSC dated 13th of March 2026, the written test for the post of forester, forest guard and excise constable under combined recruitment examination 2 of 2025 has been scheduled to be conducted from 16th of April 2026 till 5th of May 2026. ମନେ ରଖନ୍ତୁ ପିଲାମାନେ, ଆରାଉଣ୍ଡ 20 ଡେଜ ଆପଣ ମାନଙ୍କର ପରୀକ୍ଷା ହବାକୁ ଯାଉଛି CBRE mode across all district of the test. ଆମର ଷ୍ଟେଟରେ ଯୋଉ 30ଟି ଡିଷ୍ଟ୍ରିକ୍ଟ ଅଛନ୍ତି, ଠିକ ଅଛି, ସବୁ ଜାଗାରେ ପିଲାମାନେ ସେଣ୍ଟର ହେଇଛି। ଆପଣମାନେ ପରୀକ୍ଷା ଦେବେ। ଏଇ 20 ଦିନ ଭିତରେ କାହାର କୋଉ ସିଫ୍ଟରେ ପରୀକ୍ଷା ହବ ଆପଣମାନେ ଚେକ୍ କରିବେ। ପରୀକ୍ଷାର ଡେଟ୍ ଆନାଉନ୍ସ ହେଇଯାଇଛି। ମନେ ରଖନ୍ତୁ ପିଲାମାନେ, 16th of April 2026। କଣ କହିବା ପିଲାମାନେ, ଏଇଟା ରିଟେନ ଏକ୍ସାମ ପିଲାମାନେ, ଏଥିରେ ସବୁ କିଛି ଅଛି ପିଲାମାନେ, ସବୁ ସବଜେକ୍ଟ। ଏଥିରେ ତ ଆଉ ଆମର ପ୍ରିଲିମିନାରୀ, ମେନ୍ ଏମିତି କ୍ଲାସିଫିକେସନ ନାହିଁ। ଗୋଟିଏ ପରୀକ୍ଷାରେ ଆପଣମାନଙ୍କର ଷ୍ଟାର୍ଟିଂ ରୁ static GK, current affair, Odisha GS, that is Odisha polity, Odisha history, Odisha economy, Odisha geography, ତା ସହିତ arithmetic, reasoning, Odia, English, computer awareness ସବୁ ପିଲାମାନେ ଇନକ୍ଲୁଡ ହେଇଛି।
ତ ଆପଣମାନେ 16th of April ଦବାକୁ ଯାଉଛନ୍ତି, ଠିକ ଅଛି, ଆମର ଫରେଷ୍ଟର ଏକ୍ସାମ, ଯୋଉଟା କି କେତେ ପର୍ଯ୍ୟନ୍ତ କଣ୍ଡକ୍ଟ କରାହବ? 5th of May ଯାଏ। ତ ତାରି ଭିତରେ ପିଲାମାନେ, ଆଉ ସବୁଠାରୁ ବଡ ଜିନିଷ ହଉଛି OSSC, Odisha Staff Selection Commission ଦ୍ୱାରା ପରିଚାଳିତ ହଉଛି Combined Graduate Level Recruitment Examination, that is preliminary 2025 of CGL, 19th of April 26 ରେ। ପୁଣି ତାର ସପ୍ତାହେ ପରେ ପିଲାମାନେ କଣ୍ଡକ୍ଟ ହବାକୁ ଯାଉଛି OSSSC CRE fourth preliminary of 2023 ର ମେନ୍ ଏକ୍ସାମ। ଆପଣମାନେ 2023 ର ମେନ୍ ପ୍ରିଲିମରେ ଯୋଉମାନେ ସିଲେକ୍ଟ ହେଇଥିଲେ CRE 4 ରେ, ସେଇମାନେ ହିଁ କେବଳ ମେନ୍ ଏକ୍ସାମ ଦେବେ, ଠିକ ଅଛି। ସେଇ ପ୍ରିଲିମରୁ ଯୋଉମାନେ ସିଲେକ୍ଟ ହେଇଛନ୍ତି ମେନ୍ ପାଇଁ କେବେ ଦେବେ ନା 26th of April. ତାରି ଭିତରେ ଇଏ ଲଙ୍ଗ ଜର୍ଣ୍ଣିଟା ଚାଲିବ ପିଲାମାନେ। ତେଣୁ ଆପଣମାନେ ପଢାରୁ ଆଉ ଡିଟାଚ ହୁଅନ୍ତୁ ନାହିଁ। Candidates are advised to download the admission letter by logging in the web portal of the commission, www.osssc.gov.in, with their user ID and password and take the mock test while downloading admission letter by click the link mock test. ତ ପିଲାମାନେ, ସବୁଠାରୁ ବଡ କଥା ହଉଛି ଆପଣମାନେ ନିଜର ପ୍ରିୟ ଏଜୁକେଟର ମାନଙ୍କ ଠାରୁ ନିଜର ରେସ୍ପେକ୍ଟିଭ ସବଜେକ୍ଟ ଗୁଡିକ ଆପଣ ଭିଡିଓ ମକ୍ ଥ୍ରୁରେ ଆଟେଣ୍ଡ କରୁଛନ୍ତି। ଏହା ଦ୍ୱାରା ଆପଣଙ୍କର ପ୍ରିପାରେସନ ଏନହାନ୍ସ ହଉଛି। ତ ଏଇ ଏନହାନ୍ସ ପ୍ରିପାରେସନକୁ ସାର୍ପେନ କରିବା ପାଇଁ ଆପଣମାନେ ମକ୍ ଦଉଛନ୍ତି। ତ ଟେଷ୍ଟ ମକ୍ କୁ ବହୁତରୁ ବହୁତ ମାତ୍ରାରେ ଦିଅନ୍ତୁ। ପରୀକ୍ଷା ଟାଇମ ପୁରା ପାଖେଇ ଆସିଲାଣି, ଆଉ ମୋଟେ ହାତରେ 5 ଦିନ। ତ ତାରି ଭିତରେ OSSSC ବି ଆପଣମାନଙ୍କୁ ସଜେସନ ଦଉଛି, ତାଙ୍କ ନିଜର ମକ୍ ଟେଷ୍ଟ ପିଲାମାନେ ଆପଣ ଟିକେ ଆଟେଣ୍ଡ କରିଦିଅନ୍ତୁ। ତାଙ୍କର ସେଇ OSSSC ର ମକ୍ ଟେଷ୍ଟ ଲିଙ୍କରେ କ୍ଲିକ୍ କରି ଆପଣମାନେ ନିହାତି ଭାବରେ ମକ୍ ଟେଷ୍ଟ ପିଲାମାନେ ଦିଅନ୍ତୁ। ତାପରେ କଣ ଲେଖୁଛନ୍ତି କମିଶନ ନା, date, venue, time and center details will be available in the admission letter. No hard copy of admission letter will be sent to any candidate by post. ତ ଏଇଟା ସେମାନେ ସ୍ପଷ୍ଟ କରିଦେଇଛନ୍ତି, କୌଣସି ପ୍ରକାରରେ ପିଲାଙ୍କ ସହିତ କିଛି ଫ୍ରଡ ହବନି ବୋଲି। ଯଦି ପିଲାମାନେ ବି କିଛି ଭୁଲରେ ପହଞ୍ଚିଯାଏ, ଏଇଟା ତୁମର OSSSC ପରୀକ୍ଷାର ଆଡମିଟ କାର୍ଡ କି କଣ, ବିଶ୍ୱାସ କରିବ ନାହିଁ। କାରଣ କମିଶନ ଷ୍ଟ୍ରିକ୍ଟଲି ଲେଖିଛନ୍ତି, କେବଳ ଅନଲାଇନରେ ହିଁ ଡାଉନଲୋଡ ହବ। କାହା ପାଖକୁ ଅଫଲାଇନରେ ଥ୍ରୁ ପୋଷ୍ଟାଲ ଅର ଥ୍ରୁ କୌଣସି ପ୍ରକାରର ଡେଲିଭରି ମୋଡରେ ଅଫଲାଇନରେ କଲ୍ ଲେଟର ପହଞ୍ଚିବ ନାହିଁ। କେବଳ ଅନଲାଇନରେ ହିଁ ଡାଉନଲୋଡ କରାଯିବ। All other terms and conditions of the advertisement published shall remain unalerted, sorry, unaltered. ଆଉ ଆମର candidates are advised to visit the website of the commission at regular intervals for updates. Further ଯଦି କିଛି ବି ତାଙ୍କର ଚେଞ୍ଜେସ୍ ଆସୁଛି, କିଛି ବି ଯଦି ଅଲ୍ଟରନେସନ ଆସୁଛି, ତ ଆପଣମାନେ ଡାଇରେକ୍ଟ ଟଚରେ ରୁହନ୍ତୁ www.osssc.gov.in website ସହିତ। କିଛି ବି ଯଦି ଇମିଡିଏଟ ଚେଞ୍ଜ ଆସିବ, ଆପଣମାନେ ଜାଣିପାରିବେ। କିନ୍ତୁ ସେ ସବୁ ତ ପର ଘଟଣା ପିଲାମାନେ। OSSSC ସ୍ପଷ୍ଟ କରିଦେଲାଣି ଏକ୍ସାମ ଡେଟ୍ 16th of April ରୁ 5th of May. ତେଣୁ ଆପଣମାନେ ଭଲରେ ପ୍ରିପାରେସନ କରନ୍ତୁ। ଯୋଉମାନେ CGL ଦଉଛନ୍ତି, ବଡ ଜିନିଷ ହଉଛି ସେମାନେ ଓଡିଆ ଆଉ ଇଂଲିଶକୁ ସ୍କିପ୍ କରିବେ ବୋଲି ଭାବୁଥିବେ ପିଲାମାନେ, କିନ୍ତୁ ତାରି ଭିତରେ ଆପଣମାନଙ୍କର OSSSC CRE 2 2025 ର ରିକ୍ରୁଟମେଣ୍ଟ ଏକ୍ସାମ ଆସିଗଲା, ଡେଟ୍ ଆସିଗଲା। ତେଣୁ ଆଉ କିଛି ବି ସବଜେକ୍ଟ ସ୍କିପ୍ କରିବାର ନାହିଁ, ଭଲରେ ପଢନ୍ତୁ। ଏଠି ସବୁ ଏକ୍ସାମ ପ୍ରାୟୋରିଟାଇଜ ବେସିସରେ ହିଁ ଆପଣମାନେ ଆପିୟର କରିବେ। CRE ଟିକେ ତଳେ ରଖିବି, CGL ଟିକେ ଉପରେ ରଖିବି, ଆର CRE କୁ ଆଉ ଟିକେ ଉପରେ ରଖିବି, ଏମିତି କିଛି ଷ୍ଟେପ୍ସ ଆପଣମାନେ ନିଜେ କ୍ରିଏଟ କରନ୍ତୁନି। ସବୁ ଏକ୍ସାମ ଇଟସେଲ୍ଫ ସୁପେରିୟର, ଠିକ ଅଛି। ଭଲ ଭାବରେ ପ୍ରିପାରେସନ କରନ୍ତୁ। ନିଜର ପ୍ରିୟ ଏଜୁକେଟର ମାନଙ୍କ ଠାରୁ ଆପଣଙ୍କର ରେସ୍ପେକ୍ଟିଭ ସବଜେକ୍ଟ ଗୁଡିକୁ ଭଲ ଭାବରେ ଦେଖୁଥାନ୍ତୁ, ମକ୍ ଭିଡିଓ ଆଟେଣ୍ଡ କରନ୍ତୁ। ତା ସହିତ ମକ୍ ଟେଷ୍ଟ ଦବାକୁ ଆପଣମାନେ ଜମା ବି ଭୁଲନ୍ତୁ ନାହିଁ, କାରଣ ଯେତେ ମକ୍ ଟେଷ୍ଟ ଆଟେଣ୍ଡ କରିବେ, ଆପଣଙ୍କ ପାଇଁ ସେତିକି ବେନିଫିସିଆଲ। ଏକ୍ସାମ ଡେଟ୍ ମନେ ରଖନ୍ତୁ, 16th of April ରୁ 5th of May. ଆରି ଭିତରେ କୌଣସି ସିଫ୍ଟରେ ଆପଣମାନଙ୍କର ଏକ୍ସାମ ହେଇଥାଇପାରେ। ତ ପିଲାମାନେ, ସମସ୍ତଙ୍କୁ ଅଲ୍ the best. ମନରେ କଦାପି ଭୟ ରଖନ୍ତୁ ନାହିଁ। ସବୁବେଳେ ରଖନ୍ତୁ, ଯେତିକିଟା ପୋଷ୍ଟ ଅଛି, ତ ସେଇ ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ହଉଛି ମୋର, ନିହାତି ଭାବରେ ମୋର ସିଲେକ୍ସନ ହବ, ଠିକ ଅଛି। ସର୍ବଦା ଆପଣଙ୍କ ପରିଶ୍ରମ, ଆପଣଙ୍କ ଆତ୍ମବିଶ୍ୱାସ, ଭଗବାନ ପିତାମାତାଙ୍କର ଆଶୀର୍ବାଦ ଆପଣମାନଙ୍କ ସାଙ୍ଗରେ ଅଛି। ଅଲ୍ the best ପିଲାମାନେ, ରହିଲୁ, ନମସ୍କାର।